ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ବହୁତ ହି ସିରିୟସ୍ ଟପିକ୍ରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ହୁଏତ ଏଇଟା ମୋର ଶେଷ ଭିଡ଼ିଓ ହୋଇପାରେ କି ଆପଣଙ୍କ ସହିତ ମୋର ଶେଷ ଦେଖା ହେଇପାରେ, କାହିଁକିନା ଯେଉଁ ଚ୍ୟାନେଲ ମାଧ୍ୟମରେ, ଯେଉଁ we ଦେଇକି ମୁଁ ଆପଣଙ୍କ ପାଖକୁ ଯାଉଥିଲି, ୟୁଟ୍ୟୁବ୍ ଚ୍ୟାନେଲଟି ଆମର ଡିଲେଟ୍ ହେଇଯାଇପାରେ। 99% ଚାନ୍ସ ରହୁଛି, କାରଣ ମୋର ଗୋଟେ ଛୋଟିଆ ଭୁଲ ପାଇଁ। ଛୋଟିଆ ଭୁଲ ଏଇଆ କି ମୋର ଗୋଟେ ଷ୍ଟ୍ରାଇକ୍ ଅଲରେଡ଼ି ଆଗରୁ ଥିଲା। ତ ପୁଣି ମୁଁ ଜାଣିପାରିଲିନି, ଗୋଟେ ଟେଣ୍ଟ ବାଲାର ଭିଡ଼ିଓ ପକେଇଦେଲି ପୁଣି ଗୋଟେ ୟୁଟ୍ୟୁବରେ, ପୁଣି ମୋର ଦୁବାରା ଏକ ଗୋଟେ ଷ୍ଟ୍ରାଇକ୍ ପଳେଇ ଆସିଛି। ତ କ'ଣ କରିବି? ଗୋଟେ ଭିଡ଼ିଓ କରିବା ପାଇଁ ଆପଣମାନେ ଜାଣିଥିବେ କେତେ କଷ୍ଟ, ଆଉ ଯେଉଁମାନେ କ୍ରିଏଟର ଏମାନେ ବି ଜାଣିଥିବେ, ତିନିଟା ଷ୍ଟ୍ରାଇକ୍ ଯଦି ଆସେ ତମ ଚ୍ୟାନେଲଟି ଟର୍ମିନେଟ୍ ହେଇଯିବ, ମାନେ ଡିଲେଟ୍ ହେଇଯିବ। ତ ମୋର ଅଲରେଡ଼ି ଗୋଟେ ଷ୍ଟ୍ରାଇକ୍ ଥିଲା, ଇଏ ପୁଣି ଗୋଟେ ଷ୍ଟ୍ରାଇକ୍ ଦେଇ ଦେଇଛନ୍ତି, ଦୁଇଟା ହେଇଯାଇଛି। ତ ହୁଏତ ଚ୍ୟାନେଲଟି ଡିଲେଟ୍ ହେଇଯାଇପାରେ। ବହୁତ ପରିଶ୍ରମରେ, କେତେ ଅକ୍ଳାନ୍ତ ପରିଶ୍ରମ କମେ 2K plus, ୟାନି କି ମୋର 2100 ସବସ୍କ୍ରାଇବର ହେଇଯାଇଥିଲେ। ଆଉ ବହୁତ ଖୁସିର କଥା, ଚ୍ୟାନେଲଟି ମନିଟାଇଜେସନ୍ ମଧ୍ୟ ହେଇଯାଇଥିଲା। ଯେଉଁ ପେମେଣ୍ଟ ଆସିଥାନ୍ତା, ମୁଁ ଆପଣଙ୍କ ମାଧ୍ୟମ ଦେଇକି କ'ଣ କରିଥାନ୍ତେ, ଫାଷ୍ଟ ପେମେଣ୍ଟ ମୁଁ କହିଥାନ୍ତି, ତ ମୁଁ ଷ୍ଟୋରି ମେନସନ୍ କରିଥାନ୍ତି, ଯେଉଁଟା ସର୍ବାଧିକ କମେଣ୍ଟ ଆସିଥାନ୍ତା, ତ ସେଇ ଅନୁସାରେ ଆମେ ସେ ପଇସାଟିକୁ ଫାଷ୍ଟ ପେମେଣ୍ଟର, ୟୁଟ୍ୟୁବର ଫାଷ୍ଟ ପେମେଣ୍ଟକୁ ଆମେ ଖର୍ଚ୍ଚ କରିଥାନ୍ତେ। ତ ସେ ଆଶା ବୋଧେ ଆଶାରେ ରହିଯିବ। କ'ଣ କରିବା? ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯଦି ଥାଏ, ଚ୍ୟାନେଲଟି ଯଦି ଡିଲେଟ୍ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସେମିତି ଯେମିତି ଆପଣଙ୍କ ସହିତ ବହୁତ ସାରା ଭିଡ଼ିଓ ସେୟାର କରିଥିଲି, ସେମିତି ସବୁ ଭିଡ଼ିଓ ସେୟାର କରିବି। ଆଉ ଯଦି ବି ଡିଲେଟ୍ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଉ ଏକ ନୂଆ ଚ୍ୟାନେଲ୍ ଖୋଲିବି। ଆଉ ମୋର ଆଶା ଆଉ ବିଶ୍ୱାସ ଭରସା, ଆପଣମାନେ ଯେତେ ସାରା ମୋତେ ଭଲ ପାଇବା ଦେଇଥିଲେ ମୋ ଯେଉଁ ଚ୍ୟାନେଲ୍ PK ପ୍ରସନ୍ନ 143ରେ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲରେ ମଧ୍ୟ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶା, ବିଶ୍ୱାସ, ଭରସା ମୋର ରହିଛି ଆପଣଙ୍କ ଉପରେ। ତ ଭଗବାନଙ୍କ ଉପରେ ମୁଁ ଛାଡ଼ିଛି। ଯଦି ଚ୍ୟାନେଲ୍ ଡିଲେଟ୍ ହେଇଯାଏ, ତାହେଲେ ମୁଁ ଆଉ କିଛି ବି କରିପାରିବିନି, କାରଣ ଗୋଟେ ଟିକେ ଟିକେ ଛୋଟିଆ ଭୁଲ ପାଇଁ ଆପଣମାନେ ଜାଣିଥିବେ ଗୋଟେ ଭିଡ଼ିଓ ଅପଲୋଡ଼ କଲା ବେଳକୁ କେତେ କଷ୍ଟ। ଯେଉଁମାନେ କ୍ରିଏଟର ସେମାନେ ଜାଣିଥିବେ, ପାଖାପାଖି 5-6 ଘଣ୍ଟା ଲାଗିଯାଏ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲା ବେଳକୁ, 15 ମିନିଟ୍ ବାଲା ଭିଡ଼ିଓ। କାହିଁକି ନା ଗୋଟେ କଣ୍ଟେଣ୍ଟ ତୁମକୁ ଫାଷ୍ଟ ତ ଖୋଜିବା ପାଇଁ ପଡ଼େ। କଣ୍ଟେଣ୍ଟଟି ଖୋଜିକି ତାକୁ ସୁଟ୍ ବଗେରା କଲା ବେଳକୁ ପାଖାପାଖି 4 ଘଣ୍ଟା ଖଣ୍ଡେ ଲାଗିଯାଏ, ସବୁ ସବୁ ଗୋଟେ ଗୋଟେ କ୍ଲିପ୍ ନେଲା ବେଳକୁ। ତାପରେ ଏଡ଼ିଟିଂ 2ରୁ 2.5 ଘଣ୍ଟା ଲାଗିଯାଏ, ଥମ୍ବନେଲ୍ ଘଣ୍ଟେ ଆଉ ଅପଲୋଡ଼ ଘଣ୍ଟେ। ତ ଆପଣମାନେ ହିସାବ କରନ୍ତୁ କେତେ ଘଣ୍ଟା ଲାଗେ। ଏତେ ପରିଶ୍ରମ କରି କେତେ ସାରା ଭିଡ଼ିଓ ମୁଁ ପକେଇଥିଲି, ଆଉ ଏତେ ସାରା ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ମୋର 2K plus, 2100 subscriber ହେଇଥିଲେ, ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଥିଲା। କ'ଣ କରିବି? ଭଗବାନଙ୍କର ବୋଧେ କେଉଁଠି ତ୍ରୁଟି ରହିଲା ମୋର, ସେଥିପାଇଁ ଭଗବାନ ମୋ ଉପରେ ଏମିତି ଦାଉ ସାଧିଛନ୍ତି। ତ ଦେଖାଯାଉ, ପ୍ରଭୁଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯେଉଁ ଭାଇ ମୋତେ ଷ୍ଟ୍ରାଇକ୍ ଦେଇଛନ୍ତି, ତାଙ୍କୁ ବି ମୁଁ ମେଲ୍ କରିଛି, ଭାଇ, ମୁଁ ଆପଣଙ୍କ ଭିଡ଼ିଓକୁ ରିମୁଭ୍ କରିଦେଇଛି ୟୁଟ୍ୟୁବରେ, ଆପଣ ଯଥାଶୀଘ୍ର ପ୍ଲିଜ୍ ମୋ ଷ୍ଟ୍ରାଇକ୍ଟୁ ହଟେଇ ଦିଅନ୍ତୁ। ତ ଦେଖାଯାଉ କ'ଣ ହେଉଛି।